ଆମେମାନେ ଆଜି ଯାଉଛୁ ଗ୍ୟାଙ୍ଗଟକ୍। କେମିତି ଯାଉଛୁ, କ'ଣ ଖାଉଛୁ, କେଉଁଠି ରହୁଛୁ, କେତେ ଖର୍ଚ୍ଚ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିବେ ଆମେ କେଉଁଠି କ'ଣ କରୁଛୁ। ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଥିଲୁ କୋଲକାତାରେ। ୟେଲୋ ଟ୍ୟାକ୍ସି ସବୁ ଦେଖିକିନା ଜାଣିପାରୁଥିବେ ଏଇଟା କୋଲକାତା ବୋଲିକି। ପୁଣି ଏଇଠି ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ, ଏଇଥିରେ ତ କନଫର୍ମ ଆପଣ ଜାଣିପାରୁଥିବେ ଏଇଟା କୋଲକାତା ବୋଲିକି। ଭିଡ଼ିଓଟା ଗାଡ଼ି ଭିତରୁ ସୁଟ୍ ହେଇଛି, ସେଇଥିପାଇଁ ଏମିତି ଆସିଛି। ଆମେ ଏବେ ଯାଉଛୁ ଧରମତାଲା ବସଷ୍ଟାଣ୍ଡ, ସେଇଠୁ ତାପରେ ଆମେ ଯିବୁ ସିଆଲଦା ରେଲୱେ ଷ୍ଟେସନ, ସେଇଠୁ ଆମ ଟ୍ରେନ୍ ଅଛି। ଏବେ ଦେଖିକିନା ତ ଜାଣିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡରେ। ଆମେ ସିଆଲଦା ରେଲୱେ ଷ୍ଟେସନ ବସଷ୍ଟାଣ୍ଡରୁ ଯିବୁ ବୋଲିକି ଇଏ ଓଲା କି ଉବର ବୁକ୍ କରୁଛନ୍ତି। ଯାହା ହେଲେ ବି ଗୋଟେ ଆସିଲେ ଆମେ ଯିବୁ ରେଲୱେ ଷ୍ଟେସନକୁ। ଓଲା ଆମର ଆସିକି ପହଞ୍ଚି ଯାଇଛି ଏବଂ ଆମେ ସେଥିରେ ଏବେ ବସିକି ଯାଉଛୁ ସିଆଲଦା ରେଲୱେ ଷ୍ଟେସନ। ସିଆଲଦାରେ ଆମର ରାତି 10ଟା 15ରେ ଟ୍ରେନ୍ ଅଛି, ଦାର୍ଜିଲିଂ ମେଲ୍। ଆମେ ଯାଇକି ପହଞ୍ଚିବୁ ନ୍ୟୁ ଜଲପାଇଗୁଡ଼ିରେ 7ଟା 15ରେ ସକାଳରେ। ଆଉ ଏଇ ଟ୍ରେନ୍ଟା ପୁରା ଠିକ୍ ଟାଇମ୍ରେ ହିଁ ପହଞ୍ଚାଏ, ତା ହିଷ୍ଟ୍ରିରୁ ଆମେ ଜାଣିପାରୁଛୁ। ଏଇଟା ଜମା 12 ଘଣ୍ଟାର ହିଁ ଜର୍ଣ୍ଣି ଏଇଟା ଆମର। ରାତିରେ ବସିବୁ ଏବଂ ସକାଳେ ପହଞ୍ଚିଯିବୁ ଯାଇକି ନ୍ୟୁ ଜଲପାଇଗୁଡ଼ିରେ। ସେଇଠୁ ପୁଣି ଯିବୁ ଆମେ ଗ୍ୟାଙ୍ଗଟକ୍। ଏବେ ଦେଖିକିନା ତ ଜାଣିପାରୁଥିବେ ଆମେ ସିଆଲଦା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନର ବାହାରଟା ବହୁତ ହି ସୁନ୍ଦର ହେଇଛି, ଭଲ ଭାବରେ ସଜା ହେଇଛି, ଲାଇଟିଂ ତ ବହୁତ ହିଁ ଭଲ ଦେଖାଯାଉଛି। ଆପଣମାନେ ବି ଏହା ଦେଖିକିନା ତ ଜାଣିପାରୁଥିବେ କେତେ ସୁନ୍ଦର ଲାଇଟିଂ ସିଷ୍ଟମ୍ ହେଇଛି। ଟାଇମଟା ମଧ୍ୟ ଉପରେ ଲେଖା ହେଇଛି। ବହୁତ ବଡ଼ ରେଲୱେ ଷ୍ଟେସନଟା, ବାହାରଟା ବଢ଼ିଆ ହେଇଛି। ଏବେ ଆମେ ଚାଲିଲୁ ଭିତରକୁ। ଆମ ଟ୍ରେନଟା ମାନେ ଦାର୍ଜିଲିଂ ମେଲ୍ ଏବେ ଆସିଯାଇଛି। ଏଇଟା ସବୁବେଳେ 13 କି 12 ନମ୍ବର ପ୍ଲାଟଫର୍ମରେ ଲାଗିଥାଏ ଆଉ ସିଆଲଦାର ହିଁ ଷ୍ଟାର୍ଟିଂ ହେଇଥାଏ ଏଇଟା। ତ ଏବେ ଟ୍ରେନଟା ଆସିକି ଲାଗୁଛି, ଆମେ ଯିବା, ତାପରେ ସକାଳେ ଏକାଥରେ ଦେଖାହେବା। ସକାଳୁ ସକାଳୁ କଫି ସହିତ ଆସିଯାଇଛି ବିସ୍କୁଟ। ଆମେ ଏବେ ଏଇଟାକୁ ଖାଇବା। କାଲି ରାତିରେ ତ ଆମେ କୋଲକାତାରୁ ଖାଇକି ଆସିଥିଲୁ। ଝରକା ବାହାର ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଏବେର ଟାଇମ୍ ହେଇଛି ସକାଳ 7ଟା। ଆଉ ଟିକେ ପରେ ଆମ ଟ୍ରେନ୍ ଯାଇକି ପହଞ୍ଚିଯିବ ନ୍ୟୁ ଜଲପାଇଗୁଡ଼ିରେ। ମୁଁ ତ ଏଇ ଟ୍ରିପ୍ ପାଇଁ ବହୁତ ହି ଏକ୍ସାଇଟେଡ଼୍ ଅଛି, ବଟ୍ ଆଗକୁ ଯାଇକିନା ଆମେ କ'ଣ କ'ଣ ଏକ୍ସପ୍ଲୋର କରୁଛେ, କ'ଣ କ'ଣ କରୁଛେ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଏବେ ଦେଖିକି ତ ଜାଣିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନରେ। ଇଏ ଏବେ ଡ୍ରାଇଭରମାନଙ୍କ ସହିତ କଥା ହେଉଛନ୍ତି। ଆମର ଲଗେଜ ଥିଲା ତ ଆମେ ସେଇଥିପାଇଁ ଷ୍ଟେୟାରରେ ଗଲୁନି, ସ୍ଲୋପ୍ରେ ଯାଉଛୁ। ଏଇଠୁ ଡ୍ରାଇଭରମାନଙ୍କର ରେଟ୍ଟା କେତେ ଜାଣିବା ପାଇଁ ଚାହୁଁଛନ୍ତି କି? ଗ୍ୟାଙ୍ଗଟକ୍ ଯିବା ପାଇଁ ହଉ କି ଦାର୍ଜିଲିଂ ଯିବା ପାଇଁ ହଉ, ନ୍ୟୁ ଜଲପାଇଗୁଡ଼ି ହଉ କି ବାଗଡୋଗରା ହଉ, ଯେଉଁଠି ବି ଆପଣମାନେ ଓହ୍ଲେଇକି ଆସୁଛନ୍ତି ଗ୍ୟାଙ୍ଗଟକ୍ କିମ୍ବା ଦାର୍ଜିଲିଂକୁ, ଏଇଠି ଡ୍ରାଇଭରମାନଙ୍କର ରେଟ୍ଟା ହେଉଛି 3000ରୁ 4000 ଭିତରେ। ଏଇଟା ହେଉଛି ପ୍ରାଇଭେଟ୍ ଗାଡ଼ିର ରେଟ୍ଟା। ଆଉ ସେଇ ଭିତରେ ଆପଣମାନେ ଯେତେ ବାର୍ଗେନିଂ କରିପାରିବେ। ଆଉ ଆପଣମାନଙ୍କର ନିଜ ହୋଟେଲ ବୁକିଂ ହେଇଥିବା ଦରକାର। ଆଉ ଗୋଟେ ପ୍ରାଇଭେଟ୍ ଗାଡ଼ିର ରେଟ୍ ଅଛି, ଯେଉଁଥିରେ କି ଡ୍ରାଇଭରମାନଙ୍କର ସେଟିଂ ଥାଏ ହୋଟେଲ ସହିତ। ସେ ଗ୍ୟାଙ୍ଗଟକ୍ରେ ହଉ କି ଦାର୍ଜିଲିଂରେ ହଉ, ସବୁଥିରେ ତାଙ୍କର ସେଟିଂ ଥାଏ। ତ ସେମାନେ ଆପଣମାନଙ୍କୁ ନେଇକିନା ହୋଟେଲରେ ପହଞ୍ଚେଇ ଦେବେ। ସେଇ ହୋଟେଲଟା ହେଉଛି ତାଙ୍କ ଇଚ୍ଛା ଅନୁସାରେ ହେଇଥିବ, ତାଙ୍କର ସେଟିଂ ଅଛି ନା, ତ ସେଇଥିପାଇଁ ସେମାନେ ଯେଉଁ ହୋଟେଲ ପ୍ରିଫର୍ କରିବେ ସେ ହୋଟେଲରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ସେ ରେଟ୍ଟା ହେଉଛି 2000। ସେମାନେ 2000 ଆପଣମାନଙ୍କଠୁ ନେବେ ଆଉ 1000 ସେମାନେ ହୋଟେଲ ପାଖରୁ ପାଇଯିବେ। ତ ସେଇଥିପାଇଁ ତାଙ୍କ ରେଟ୍ଟା ହେଉଛି 2000। ଆଉ ଗୋଟେ ହେଉଛି ସେୟାରିଂରେ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଥିର ରେଟ୍ଟା ହେଉଛି 400ରୁ 600 ଭିତରେ ଆସିବ। ସେଥିରେ ପୁରା ଗେଞ୍ଜା ପେଟା ହେଇକି ଯିବେ। ଆଉ ତାପରେ ଆଉ ଗୋଟେ ରେଟ୍ଟା ହେଉଛି ବସ୍ରେ ଯିବେ। ବସ୍ରେ ଯଦି ଯାଆନ୍ତି ତାହେଲେ ମେକ୍ ମାଇ ଟ୍ରିପ୍ରେ ଦେଖି ନିଅନ୍ତୁ, 250ରୁ 300 ଭିତରେ ପାଖାପାଖି ପଡ଼ିବ।
ଦେଖିଦିଅନ୍ତୁ, ମେକ୍ ମାଇ ଟ୍ରିପ୍ରେ ଜାଣିପାରିବେ ବସ୍ର ଏକ୍ଜାକ୍ଟ ରେଟ୍ଟା କେତେ। ଦେଖିକି ତ ଜାଣିପାରୁଥିବେ, ଆମେ ପ୍ରାଇଭେଟ୍ ଗାଡ଼ି ବୁକ୍ କରିକି ପଳେଇ ଆସିଛୁ ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍। ଏଇ ରାସ୍ତାରେ ଆସିଲା ବେଳେ ପଡ଼ିବ ଗୋଟେ ରିଭର, ସେଇ ରିଭର ନାଁ ହେଉଛି ତିସ୍ତା ରିଭର। ଏଇ ନଦୀଟା ପୁରା ଗ୍ୟାଙ୍ଗଟକ୍ ଯାଏଁ ଅଛି। ସିଲିଗୁଡ଼ିରୁ ଗୋଟେ ଘଣ୍ଟା ବାଟ ଆସି ସାରିଲା ପରେ ଏଇ ନଦୀଟା ପଡ଼ିବ ପୁରା ଗ୍ୟାଙ୍ଗଟକ୍ ଯାଏଁ। ଆମେ ତ ଏବେ ଆସିକି ପହଞ୍ଚି ଯାଇଛେ ପାହାଡ଼ ଏରିଆରେ। ପାହାଡ଼ର ବହୁତ ଭଲ ଭଲ ଭିଉ ଆସିଥାଏ। ମୁଁ ସବୁ ଭିଉକୁ କ୍ୟାପଚର୍ କରିବା ପାଇଁ ନିହାତି ଭାବରେ ଟ୍ରାଏ କରିବି। ଭଲ ଭଲ ଭିଉକୁ ଦେଖିପାରୁଥିବେ। ଏଇଟା ସେଇ ନଦୀଟା, ଆମେ ଗୋଟେ ପୋଲ ଉପରେ କ୍ରସ୍ କରୁଛେ। ଏଇଠି ରିଭର ରାଫ୍ଟିଂ ପାଇଁ ବି ଅଛି। ଦେଖ, ଦେଖିକି ତ ଜାଣିପାରୁଥିବ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନିମା ଲାଇନ୍ ହୋଟେଲରେ। ଏଇ ହୋଟେଲ ସବୁ ବି ଡ୍ରାଇଭରମାନଙ୍କର କଣ୍ଟାକ୍ଟରେ ଥାଏ। ସେମାନେ ଆସିକି ଏଇ ସବୁ ହୋଟେଲରେ ଖୁଆଇବେ। ଯେଉଁଥିରେ ତାଙ୍କର ଚିହ୍ନା ଥିବ, ସେମାନେ ଫ୍ରିରେ ଖାଇବେ, ଆଉ ଯେଉଁମାନଙ୍କୁ ସେମାନେ ନେଇକି ଆସିଥିବେ, ସେମାନେ ଖାଇବେ ପଇସା ଦେଇକି। ଆଉ ଏଇଟା ଦେଖନ୍ତୁ ପାହାଡ଼ର ଭିଉଟା, ମୁଁ ହୋଟେଲରୁ ଥାଇକି ଦେଖାଉଛି ଆପଣମାନଙ୍କୁ। ଏଇ ଭିତରେ ଆମର ଖାଇବା ହେଇଯାଇଛି ଶେଷ। ଆମେ ଏବେ ଯାଉଛୁ ଗାଡ଼ିରେ ବସିବୁ। ଆହୁରି ପୁଣି 2 ଘଣ୍ଟାର ବାଟ ଅଛି ଗ୍ୟାଙ୍ଗଟକ୍ ପହଞ୍ଚିବା ପାଇଁ। ଚାଲ, ଆଉ ଲେଟ୍ କରିବାନି, ଗାଡ଼ିରେ ଜଲ୍ଦି ଜଲ୍ଦି ଯାଇକି ବସିଯିବା, ତେବେ ହେଲେ ଯାଇକି ଜଲ୍ଦି ଯାଇକି ପହଞ୍ଚିବା। ପାହାଡ଼ ରାସ୍ତା ଦେଖିକି ତ ଜାଣିପାରୁଥିବେ କେମିତି ଅଙ୍କା ବଙ୍କା ରାସ୍ତା। ଏଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ।
लहराती हुई राहें, खोले हुए हैं बाहें, ये हम आ गए हैं कहाँ।
पलकों पे गहरे हल्के हैं रेशमी धुंधल के, ये हम आ गए हैं कहाँ।
हाँ, ये हम आ गए हैं कहाँ। वो देखो जरा पर्वतों पे घटाएं, हमारी दास्तां हौले से सुनाएं।
सुनो तो जरा ये फूलों की वादी, हमारी ही कोई कहानी है सुनाती।
सपनों के इस नगर में, यादों की रह गुजर में, ये हम आ गए हैं कहाँ।
हाँ, ये हम आ गए हैं कहाँ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ। ଗ୍ୟାଙ୍ଗଟକ୍ ଏଣ୍ଟ୍ରି କରୁଛୁ ଆମେ ଏବେ। ଆମର ହୋଟେଲ ବୁକ୍ ହେଇଛି MG ମାର୍ଗର ପୁରା ମାର୍କେଟ ଉପରେ। ଆମେ ସେଇଠିକୁ ଯାଉଛୁ ଏବେ ହୋଟେଲକୁ। ହୋଟେଲରେ ପ୍ରଥମେ ଜିନିଷପତ୍ର ରଖିଦେବା, ତାପରେ ବୁଲିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ MG ମାର୍ଗରେ। ଏଇଠି ଦେଖିକି ତ ଜାଣିପାରୁଥିବେ। ଏପଟେ ଦେଖ ଗାନ୍ଧିଜୀଙ୍କୁ। ଏଇଟା ଦେଖିକି ତ ପୁରା କନଫର୍ମ ହେଇଯାଇଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଗ୍ୟାଙ୍ଗଟକରେ। ହଇ, ଗାଡ଼ି ଭିତରକୁ ଏଲାଉ ନାହିଁ, ସେ ବାହାରେ ଛାଡ଼ିଦେଲା। ଏବେ ଆମେ ନିଜେ ଲଗେଜ ନେଇକି ହୋଟେଲକୁ ଯିବା।
ଦେଖ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ହୋଟେଲରେ। ଆମର ଚେକ୍ ଇନ୍ ହେଇଯାଇଛି। ମୁଁ ଆମ ରୁମ୍ଟା ପୁରା ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏପଟ ସାଇଡ଼ରେ ବାଥରୁମ୍ ଅଛି। ଏଇଟା ଦେଖ ଆମ ରୁମ୍ଟା ପୁରା। ଫ୍ଲୋରଟା ପଟାରେ ହେଇଛି ନା, ତ ସେଇଥିପାଇଁ ଆୱାଜ ହେଉଛି ଚାଲିଲା ବେଳକୁ ବି। ଏମାନଙ୍କର ଏଇଠି ଫ୍ୟାନ୍ ନଥାଏ, ଉପରେ ଦେଖୁଛ ଏମିତି ଥାଏ। ଫ୍ୟାନ୍ କେଉଁ ବି ରୁମ୍ରେ ନଥାଏ। ଏଇଠି ସବୁବେଳେ ତ ଶୀତ ଲାଗି ରହିଥାଏ, ଆଉ ଫ୍ୟାନ୍ ଏଇଠି ଦରକାର ହିଁ କ'ଣ ପାଇଁ? ବଡ଼ ରୁମ୍ଟା ହେଇଛି, ସ୍ପେସ୍ ବି ଭଲ ହେଇଛି, ଭଲ ଲାଗୁଛି ରୁମ୍ଟା, ଠିକ୍ଠାକ୍ ଅଛି ରୁମ୍ଟା, ଭଲ। ଆଉ ଆମକୁ କ'ଣ କ'ଣ ଦେଇଛି ରୁମ୍ରେ ଚାଲ ଦେଖାଉଛି। ଏଇଠି ଦେଖ, ତାଙ୍କର ଗ୍ୟାଙ୍ଗଟକରୁ କେଉଁ କେଉଁ ଜାଗାକୁ, ବରଫ ଜାଗାକୁ ଯାଇପାରିବ, ସେଇଟାର ଗୋଟେ ଲିଷ୍ଟଟା ଅଛି। ତାପରେ ଏଇଠି ଦେଖ, ଆମକୁ ସ୍ଲିପର୍ ଦେଇଛି, 2 ଜଣଙ୍କୁ 2ଟା ସ୍ଲିପର୍ ଦେଇଛି। ଟିକେ ଚାଲିଲା ବେଳକୁ ପୁରା କ'ଣ କାଣ ଆବାଜ ହେଉଛି, ପଟାଟା ନା ଏଗୁଡ଼ା ସବୁ, ସେଇଥିପାଇଁ ପୁରା ଆବାଜ ହେଉଛି। ଏଇଠି ଚା, କଫି, ଅମୁଲ ସବୁ ଦେଇଛି, କପ୍ ସବୁ ଦେଇଛି। ଆଉ ଏଇଠି ଟିଭିଟା ଦେଖ, ଆଉ ଏଇଠି ସୋଫା ସେଟ୍ ବସିବା ପାଇଁ ଦେଇଛି। ଆଉ ୱିଣ୍ଡୋର ଭ୍ୟୁଟା ଦେଖ, ମୁଁ ତୁମକୁ ଦେଖାଉଛି। ପୁରା ଏମଜି ମାର୍ଗର ଭ୍ୟୁଟା ଦେଖ, ବଢ଼ିଆ ଦେଖାଯାଉଛି ରୁମ୍ରୁ ପୁରା। ଏଇଠି ଲୋକ ଚାଲୁଛନ୍ତି, ଆମେ ଝରକାରୁ ବସିକି ଦେଖିପାରିବା। ଏଇଠି ଗାଡ଼ି ଗୁଡ଼ା ଠିଆ ହେଉଛି, ସେଇଟା ୱାନ୍ ୱେଟା, କେବଳ ଗାଡ଼ି ଗୁଡ଼ା ଆସିବ ସେପଟୁ, ଆଉ ସେପଟଟା ହେଉଛି ପାଥ ୱେଟା, ସେଠି ଖାଲି ଚାଲିବା। ବହୁତ ହି ଭଲ ରୁମ୍ଟା ମିଳିଛି, ଭଲ ସ୍ପେସ୍, ଭଲ ଲାଗୁଛି। ଆଉ ଗୋଟେ ୱିଣ୍ଡୋରୁ ମୁଁ ଦେଖାଉଛି, ଚାଲ ଭ୍ୟୁଟା। ଏଇ ହୋଟେଲର ତଳେ କ୍ୟାଫେ ଅଛି, ସେଇ କ୍ୟାଫେଟା ମଧ୍ୟ ଦେଖେଇବି ଆପଣମାନଙ୍କୁ। ଏବେ ଚାଲ ପୁରା ରୁମ୍ଟା ଦେଖିନେବା, ବାଥରୁମ୍ ଦେଖିନେବା, କବୋର୍ଡ଼ ଦେଖିନେବା, ଚାଲ। ଏଇଟା ଦେଖ ବାଥରୁମ୍। ବଢ଼ିଆ କ୍ଲିନ୍ ଅଛି, କ୍ଲିନ୍ ବାଥରୁମ୍ ହିଁ ଦରକାର ଥାଏ ସବୁବେଳେ। ଏଇଠି ଦେଖ କବୋର୍ଡ଼ ଦେଇଛି, ଏଇଠି ବ୍ରସ୍ ପେଷ୍ଟ ବି ଦେଇଛି। ଚାଲ ଏବେ ଦେଖିନେବା କବୋର୍ଡ଼ କେମିତି ଅଛି। ଦେଖ, ଏଇଟା ଏଣ୍ଟ୍ରି ପରେ କବୋର୍ଡ଼ଟା ଫାଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ। କବୋର୍ଡ଼ଟା ଖୋଲିଲା ମାନେ ଲାଇଟ୍ଟା ଅଟୋମେଟିକ୍ ଜଳିବ। ଏଇଠି ତାର ସିକ୍ରେଟ୍ ଲକ୍ ବାଲା ବି ଅଛି, ଦେଖ ସିକ୍ରେଟ୍ ଲକ୍ ସିଷ୍ଟମଟା ବଢ଼ିଆ ହେଇଛି। ତଳେ ଆଉ ଗୋଟେ କ'ଣ ଏକ୍ସଟ୍ରା ପିଲୋ ଦେଇଦେଇଛି, ହଁ ଦେଇଦେଇଛି। ଏଇଠି ଦେଖ ଲାଇଟ୍ଟା କେମିତି କାମ କରେ। କବାଟଟା ବନ୍ଦ କଲେ ସେ ସୁଇଚଟା ଅଟୋମେଟିକ୍ ଚିପି ହେଇଯାଏ, ତ ଲାଇଟ୍ଟା ଅଫ୍ ହେଇଯାଏ। ତା ସୁଇଚଟା ଦେଖ ଏଇଠି ଅଛି। ଏଇଟା କବାଟଟା ବନ୍ଦ କଲା ବେଳକୁ ସୁଇଚଟା ଚିପି ହେଇଯାଉଛି, ତ ଅଟୋମେଟିକ୍ ଲାଇଟ୍ଟା ଅଫ୍ ହେଇଯାଉଛି। ଆଉ କବାଟଟା ଖୋଲିଲା ବେଳକୁ ଅଟୋମେଟିକ୍ ଲାଇଟ୍ଟା ଅନ୍ ହେଇଯାଉଛି। ସିଷ୍ଟମଟା ବହୁତ ହି ଭଲ ଅଛି। ଏବେ ତ ଦେଖି ସାରିଥିବ ଆମ ରୁମ୍ଟା କେମିତି, ଆମକୁ କେମିତି ରୁମ୍ ମିଳିଛି ହୋଟେଲରେ। ତାପରେ ଆମେ ଏବେ ଟିକେ ରେଷ୍ଟ କରିବା। ଟିକେ ରେଷ୍ଟ କରିସାରିଲା ପରେ ଆମେ ବାହାରି ପଡ଼ିଛୁ ଏବେ ଏମଜି ମାର୍ଗ ବୁଲିବା ପାଇଁ। କିନ୍ତୁ ବାହାରକୁ ବାହାରିଲା ପରେ ଦେଖ ବର୍ଷା ହେଉଛି କେମିତି, ଏତେ ବର୍ଷା। କ୍ୟାଫେଟା ତ ହୋଟେଲ ତଳେ, ସେଇଥିପାଇଁ ବାହାରେ ପଡ଼ିଛି ଟେବୁଲ ଚେୟାର। ଏଇଠି ଆଉ କେତେ ସମୟ ୱେଟ୍ କରିବା, ଆମେ ଛତା ନେଇକି ବାହାରି ପଡ଼ିଛୁ ଏବେ ବୁଲିବା ପାଇଁ। ବର୍ଷା ତାର ହଉଥାଉ, ଆମେ ବୁଲିବା ପାଇଁ ଆସିଛେ ମାନେ ବୁଲିବା।
ସିନ୍ଟା ବହୁତ ହି ସୁନ୍ଦର ହେଇଛି, ଦେଖିକରି ପୁରା ଜାଣିପାରୁଥିବେ। ବର୍ଷା ପାଗ, ପୁଣି ଥଣ୍ଡା, ଆଉ ଆମେ ଯାଉଛେ ଏବେ ଗାଡ଼ି ବୁଝିବା ପାଇଁ। ଦେଖ, ଟିକେ ଦେଖ।
ମତେ ତ ସେ ଛାଡ଼ିକି ପଳେଇଲେ। ଦେଖ, ଅନଉଛନ୍ ଏବେ।
MG ମାର୍ଗରୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ବହୁତ ସାରା ଟୁର୍ ଆଣ୍ଡ ଟ୍ରାଭେଲ୍ସ ପଡ଼ିବ। ସେଇଠି ଆମେ ଏବେ ଯାଇକିନା ପଚରା ପଚରି କରୁଛୁ। କାଲି ଆମକୁ ଯିବାର ଅଛି ଲାଚୁଙ୍ଗ, ସେଇଥିପାଇଁ ଆମେ ଆସିଛୁ ଲାଚୁଙ୍ଗ ବୁଲିବା ପାଇଁ। କିନ୍ତୁ ଆମକୁ ପରମିଟ୍ ମିଳିପାରିଲା ନାହିଁ। ଆମର ପରମିଟ୍ କ୍ୟାନସେଲ୍ ହେଇଗଲା। କ'ଣ ପାଇଁ ନା ଲାଚୁଙ୍ଗରେ ଏବେ ବହୁତ ବର୍ଷା ହେଇଛି, ବରଫ ବର୍ଷା, ଆଉ ବହୁତ ବରଫ ମଧ୍ୟ ପଡ଼ିଛି। ତ ଲାଚୁଙ୍ଗ ଯାଇପାରିବାନି, ଆଉ କେଉଁଠିକୁ ଯାଉଛୁ ଆମେ କାଲି ସକାଳେ ଜଣାପଡ଼ିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ କ୍ୟାଫେରେ। ବହୁତ ଭୋକ, ଚାଲ କିଛି ଖାଇନେବା। ଆମର ଏବେ ଆସିଯାଇଛି ମସଲା ଦୋସା ସହିତ ଇଟିଲି। ଏବେ ତାପରେ ଆମେ ଆସିଯାଇଛୁ କିଛି ସପିଂ କରିବା ପାଇଁ। ଲାଚୁଙ୍ଗ ସିନା କ୍ୟାନସେଲ୍ ହେଇଗଲା, କିନ୍ତୁ ଆମେ ବରଫ ଦେଖିବା ପାଇଁ କେଉଁଠିକୁ ନା କେଉଁଠିକୁ ତ ନିହାତି ଯିବୁ କାଲି। ତ କେଉଁଠିକୁ ଯାଉଛୁ ସେଇଟା ମୁଁ କାଲିର ବ୍ଲଗ୍ରେ ଜଣେଇବି। ଏବେ ଆମେ କିଛି ଥଣ୍ଡା ବସ୍ତ୍ର କିଣିବା ପାଇଁ ଆସିଛୁ, ବରଫ ଜାଗାକୁ ଯିବୁ ନା, ସେଇଥିପାଇଁ। ଏଇଠି ଦେଖ, ଭିତରେ ତଳପଟେ ବହୁତ ବଡ଼ ମାର୍କେଟ ଅଛି। MG ମାର୍ଗ ତ ଉପରେ ଖାଲି ଦେଖିବେ, କିନ୍ତୁ ଭିତରକୁ ତଳକୁ ଆଉ ଗୋଟେ ରାସ୍ତା ଅଛି, ସେଇଠି ବହୁତ ବଡ଼ ମାର୍କେଟଟା ଅଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। କିଛି ବ୍ରେଡ଼୍ ଫ୍ରେଡ଼୍ ନେଇକି ଯିବୁ। ବରଫ ଜାଗାରେ କିଛି ଖାଇବା ପାଇଁ ନ ମିଳିଲେ ମଧ୍ୟ ଏ ଶୁଖିଲା ଆଇଟମ୍ ଖାଇପାରିବୁ। ତାପରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ହୋଟେଲରେ। ମୁଁ ହୋଟେଲର କ୍ୟାଫେଟେରିଆ ଆପଣଙ୍କୁ ଦେଖେଇବି କହୁଥିଲି, ଦେଖନ୍ତୁ ଏବେ ଏଇଠି ହେଉଛି ଏଣ୍ଟ୍ରି ହୋଟେଲର। ତାପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସଜା ହେଇଛି କେମିତି ଏଇଠି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖ, ଏଇଟା କ୍ୟାଫେଟା। ଏଇଠି ଯେତେ ସବୁ କେକ୍, ବେକେରୀ ଜିନିଷ ଏସବୁ ମିଳିବ, ଡ୍ରିଙ୍କ ପାଇଁ ବି ମିଳିବ। ଆଉ ସେମିତି ଖାଇବା ଆଇଟମ୍ କିଛି ମିଳିବନି, ମାନେ ଡିନର୍ ହେଲା, ବ୍ରେକଫାଷ୍ଟ ହେଲା, ସ୍ନାକ୍ସ ହେଲା କି ଲଞ୍ଚ ହେଲା, ଏସବୁ ଖାଇବା ମିଳିବନି। ତ ଆମକୁ ଯେତେ ଯାହା କଲେ ବି ଅର୍ଡ଼ର କରିବା ପାଇଁ ପଡ଼ିବ। ଏଇଟା ହେଉଛି ତାଙ୍କର ରିସେପସନ୍ଟା। ମୁଁ ତଳ ଫ୍ଲୋରଟା ଦେଖେଇଥିଲି, ମାନେ ଗ୍ରାଉଣ୍ଡ ଫ୍ଲୋରଟା। ଉପରେ ମଧ୍ୟ ଏମିତି ବସିକି ଖାଇବାର ଅଛି ଫାର୍ଷ୍ଟ ଫ୍ଲୋରରେ। ଆଉ ଆମର ସାଇଡ଼୍ ରୁମ୍ଟା ଅଛି ଏଇଟା। ଫାର୍ଷ୍ଟ ଫ୍ଲୋରରୁ ଭ୍ୟୁଟା ଦେଖ କେମିତି ହେଇଛି। ବଢ଼ିଆ ହୋଟେଲଟା, କିନ୍ତୁ ଖାଇବା ପାଇଁ ଦଉନି, ଲଞ୍ଚ ବ୍ରେକଫାଷ୍ଟ କିଛି ଦଉନି, ସେଇଟା ଟିକେ ଖରାପ। ବାହାରୁ ଅର୍ଡ଼ର କରିକି ଖାଇବା ଆଉ ସ୍ୱିଗି ଜୋମାଟୋରୁ। ଆମେ ଜୋମାଟୋରୁ ଅର୍ଡ଼ର କରିଥିଲୁ। ଆମର ଆସିଯାଇଛି ରୁଟି ସହିତ ଡାଲ ଫ୍ରାଏ, ତା ସହିତ ଚିଲି ମସରୁମ୍। ଆମେ ତ ଏବେ ଏସବୁ ଖାଇବୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି।